अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅକୁ ଛାଡ଼ିଦେ କହୁଛି, ଛାଡ଼ିଦେ।
କଣ କହିଲୁ? ତୋ ଝିଅ? ଇଏ ତୋ ଝିଅ? ଇଏ ତୋ ଝିଅ ନୁହଁ, ଇଏ ହଉଛି ଆମ ପରିବାରର ରକ୍ତ। ତେଣୁ ତାକୁ ଆଜି ମୁଁ ଏଇଠି ଶେଷ କରିଦେଇଯିବି।
ନାଇଁ ନାଇଁ, ପ୍ଲିଜ ପ୍ଲିଜ।
ମାମା, ଶ୍ରୀ,
ଶ୍ରୀ।
ମାମା,
ଶ୍ରୀ। ଆଦି, ପ୍ଲିଜ ପୋଲିସ ଆମ୍ବୁଲାନ୍ସକୁ ଶୀଘ୍ର ଫୋନ କର। ଶ୍ରୀ, ଶ୍ରୀ, ତାପରେ କିଛି କ୍ଷତି ହେବାକୁ ଦେବେନି ଶ୍ରୀ, ପ୍ଲିଜ ଶ୍ରୀ।
ରାଜ, ରାଜ, ମୁଁ ଜାଣିଛି ତମ ସହିତ ମୋର କୌଣସି ଲିଗାଲ ସମ୍ପର୍କ ଯୋଡ଼ି ହେଇନି, ତେଣୁ ମିଠିର କେୟାର ନେବା ପାଇଁ ମୁଁ ତମକୁ ବାଧ୍ୟ କରିପାରିବିନି।
ମାମା।
କିନ୍ତୁ ରାଜ, କିଛି ବି ହେଇଯାଉ, ତମେ ମିଠିକୁ ତମ ପାଖରୁ କେବେ ବି ଦୂରେଇ ଦବନି। ମୋ ମିଠି ପାଇଁ ମୁଁ କେବଳ ତମ ଉପରେ ଭରସା କରିପାରୁଛି। ମୋ ଉପରେ ମିଠି ଯଦି କାହା ପାଖରେ ସୁରକ୍ଷିତ ରହିପାରିବ, ତାହେଲେ ସିଏ ହଉଛ ତମେ ରାଜ। ମୁଁ ତମ ଛଡ଼ା ଆଉ କାହା ଉପରେ ବି ଭରସା କରିପାରୁନି। ପ୍ଲିଜ ମତେ କଥା ଦିଅ ରାଜ।
ପାଗଳିଙ୍କ ଭଳି କଥା ହୁଅନି ଶ୍ରୀ, ତମର କିଛି ହବନି। ମୁଁ ତମକୁ କିଛି ହେବାକୁ ଦେବିନି, ତମର କିଛି କ୍ଷତି ହେବନି, ଚିନ୍ତା କରନି। ଏବେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଯିବ, ତମର କିଛି ହେବନି। ପ୍ଲିଜ ପ୍ଲିଜ କଥା ହୁଅ ମୋ ସହିତ। ମିଠି ପାଇଁ ତମକୁ ବଞ୍ଚିବାକୁ ପଡ଼ିବ ଶ୍ରୀ।
ରାଜ, ତମେ ବି ଭାବୁଛ ନା ଯେ ତମେ କୋଉଠି ଫସିଗଲ? ତମେ କାହିଁକି ମତେ ପଚାରୁଥିଲ ଯେ will you marry me? ତମେ ଭାବୁଛ ନା ଯେ ଶ୍ରୀ ତ ପୁରା ମୋ ବେକରେ ହିଁ ବାନ୍ଧି ହେଇଗଲେ, ଏଇଆ ନା?
ପ୍ଲିଜ ତମେ ଚୁପ୍ ରୁହ। ବାହାଘର ସମୟରେ ଝିଅମାନେ ଏତେ କଥା କହିବା ଉଚିତ ନୁହେଁ। ଏବେ ତମ ସହିତ ମୋର ଲିଗାଲି ସମ୍ପର୍କ ଯୋଡ଼ି ହେଇଗଲା ଶ୍ରୀ। ଏବେ ମୁଁ ଲିଗାଲି ତମ ହଜବେଣ୍ଡ, ହଉ ମିଠି ଲିଗାଲି ମୋ ଝିଅ। ଆଉ କିଛି କହିବାର ଅଛି କୁହ। ଏବେ ସାରା ଜୀବନ ମୁଁ ତମର ଆଉ ମିଠିର ଦି ଜଣଙ୍କ କେୟାର ନେବି। ଏଇ ଦେଖ, ଆମ୍ବୁଲାନ୍ସ ଆସିଲାଣି। ଶ୍ରୀ।
ଶ୍ରୀ, ତମେ ଚୁପ୍ ହେଇଗଲ କାହିଁକି? କିଛି ତ କୁହ ଶ୍ରୀ, ମୋ ସାଙ୍ଗରେ କଥା ହୁଅ ଶ୍ରୀ, ପ୍ଲିଜ୍ ଶ୍ରୀ, ପ୍ଲିଜ୍। କାହିଁକି ଚୁପ୍ ହେଇଗଲ ତମେ? ତମେ ଯେମିତି ବକ୍ ବକ୍ ହଉଥିଲ, ସେମିତି ବକ୍ ବକ୍ ହେଇକି କଥା କୁହ ଶ୍ରୀ। ମୁଁ ତମକୁ କେବେ ବି ଚୁପ୍ ରହିବାକୁ କହିବିନି Shri. I am sorry, please Shri, ଆଖି ଖୋଲ ଶ୍ରୀ। ଶ୍ରୀ, କିଛି ତ କୁହ ଶ୍ରୀ, ପ୍ଲିଜ୍। ମୁଁ ତମ ମୁହଁରୁ ଦି ପଦ କଥା ଶୁଣିବାକୁ ଚାହେଁ ଶ୍ରୀ, ପ୍ଲିଜ୍ ମୋ ସହିତ କଥା ହୁଅ please Shri. Shri, doctor, doctor, ମୋ ଶ୍ରୀଙ୍କୁ ବଚାନ୍ତୁ। Doctor, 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 ମୋ ଶ୍ରୀଙ୍କୁ ବଚାନ୍ତୁ please, please doctor, please.
Sister, ପେସେଣ୍ଟକୁ ଶୀଘ୍ର ଆଇସିୟୁକୁ ନେଇକି ଆସ।
ଚିନ୍ତା କରନି, ଶ୍ରୀ ନିଶ୍ଚୟ ଭଲ ହେଇଯିବେ।
ମୁଁ ଜାଣେ ସେ ବହୁତ ସାହସୀ।
ସାହସୀ ହେବେନି କେମିତି? ମୋ ଝିଅ ତ ବହୁତ ସାହସୀ ନା? ଆଉ ମୋ ଝିଅ ଯଦି ଏତେ ସାହସୀ, ତେଣୁ ମୋ ଝିଅର ମାମା ମୋ ଝିଅଠୁ ଅଧିକା ସାହସୀ ହେବା ଦରକାର।
ସେମାନେ ସବୁ କିଏ ଥିଲେ?
କୋଉମାନେ?
ସେଇ ଅଙ୍କଲ ମାନେ, ଯୋଉ ଅଙ୍କଲ ମାନେ ମତେ ତାଙ୍କ ସାଙ୍ଗରେ ନବାକୁ ବାହାରିଥିଲେ। ପୁଣି ସେମାନେ ମତେ କ'ଣ ପାଇଁ ମାରିବାକୁ ଚାହୁଁଥିଲେ?
ନା, ସେମାନେ ତତେ ମାରିବା ପାଇଁ ଚାହୁଁନଥିଲେ ମିଠି। ଏତେ ଭଲ ଝିଅକୁ ସେମାନେ କାହିଁକି ମାରିବା ପାଇଁ ଚେଷ୍ଟା କରିବେ?
କିଛିଟା ଭୁଲ ମୁଁ ନିଶ୍ଚୟ କରିଥିବି, ନହେଲେ ସେଇ ଅଙ୍କଲ ଖାଲିଟାରେ ମୋ ଉପରେ ଗୁଳି କ'ଣ ପାଇଁ ଚଲେଇଥାନ୍ତେ? ମୁଁ ଯଦି ତାଙ୍କୁ ଆଗରୁ ସରି କହିଦେଇଥାନ୍ତି, ତାହେଲେ ସେମାନେ ମୋତେ କେବେ ଗୁଳି ମାରିବାକୁ ଚେଷ୍ଟା କରିନଥାନ୍ତେ କି ସେଇ ଗୁଳି ଯାଇ ମାମାଙ୍କ ଦେହରେ ବାଜି ନଥାନ୍ତା।
ମୋ ଝିଅକୁ ଛାଡ଼ିଦେ କହୁଛି।
ଇଏ ତୋ ଝିଅ? ଇଏ ହଉଛି ଆମ ପରିବାର ରକ୍ତ, ତେଣୁ ତାକୁ ଆଜି ମୁଁ ଏଇଠି ଶେଷ କରିଦେଇଯିବି।
ମୋରି ବି ମାମାଙ୍କ ଦେହରେ ଗୁଳି ବାଜିଗଲା, କେବଳ ମୋରି ବି।
କିଛି ଠିକ୍ ନାହିଁ ମାଲିକ, ଘଟଣା ବହୁତ ସିରିୟସ୍। ଗୋଟେ ଗୁଣ୍ଡା ଶ୍ରୀଙ୍କୁ ଗୁଳି ମାରି ଦେଇଛି। ଅବଶ୍ୟ ସେ ଗୁଣ୍ଡାକୁ ମୁଁ ଧରି ଉତ୍ତମ ମଧ୍ୟମ ଦେଇ ତାକୁ ପୋଲିସରେ ଦେଇଛି। କିନ୍ତୁ ମାଲିକ, ଶ୍ରୀଙ୍କ କଣ୍ଡିସନ ବହୁତ ଖରାପ, ହୁଏତ କ୍ରିଟିକାଲ। ପ୍ଲିଜ୍ ମାଲିକ, ଆପଣ କେବଳ ଭଗବାନଙ୍କୁ ଡାକନ୍ତୁ, କାରଣ ତାଙ୍କର ଯଦି କିଛି ହେଇଯାଏ ତାହେଲେ ରାଜ ଆଉ ମିଠି ଜିଅନ୍ତା ସବୁ ପାଲଟିଯିବ ମାଲିକ, ଜିଅନ୍ତା ସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।